ଗିରଫ ହେଲା କୁଖ୍ୟାତ ଅପରାଧୀ ଉମର ଫାରୁକ। 2 ବର୍ଷ ଧରି ତେଲେଙ୍ଗାନାରୁ ଫେରାର ଥିବା ବେଳେ ଗତକାଲି ରାତ୍ରିରେ ଫାରୁକକୁ ଚଳନ୍ତା ଟ୍ରେନ୍ରୁ ଗିରଫ କରିଛି କଟକ ରେଳବାଇ ପୁଲିସ। କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇ ଯାଉଥିଲା ବେଳେ କଟକ ଷ୍ଟେସନରୁ ଗିରଫ କରିଛି ରେଳବାଇ ପୁଲିସ। ସୂଚନା ଅନୁସାରେ ଫାରୁକ ଏକ ହତ୍ୟା ମାମଲାରେ 2 ବର୍ଷ ହେବ ତେଲେଙ୍ଗାନାର ରାୟଦୁର୍ଗମ ଥାନା ଅଞ୍ଚଳରୁ ଗିରଫ ହୋଇଥିବା ବେଳେ ଫାରୁକକୁ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଘୋଷଣା କରିଥିଲା ସ୍ଥାନୀୟ ପୁଲିସ। ତେବେ ଅପରାଧ ଘଟାଇ ଫେରାର ହେବା ପରେ ଫାରୁକକୁ ଗିରଫ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଅପରାଧୀମାନେ ଫେରାର ପାଇଁ ଟ୍ରେନ୍କୁ ମୁଖ୍ୟ ପନ୍ଥା ବାଛି ନେଇଥିବା ବେଳେ ପୋଲିସ ସିଧାସଳଖ ଆରପିଏଫ୍କୁ ଏନେଇ ସୂଚନା ଦେଇଥିଲା। ତେବେ ଏନେଇ ଅନେକ ଦିନର ଲୁଚକାଳି ଖେଳ ପରେ ଚଳନ୍ତା ଟ୍ରେନ୍ରୁ ଗିରଫ ହୋଇଛି ଫାରୁକ। ହାର୍ଡକୋର ଅପରାଧୀ ଫାରୁକକୁ ଗିରଫ କରିବା ପରେ ତେଲେଙ୍ଗାନାରୁ ଆସିଥିବା ଏକ ସ୍ୱତନ୍ତ୍ର ପୋଲିସକୁ ହସ୍ତାନ୍ତର କରିଛି କଟକ ରେଳବାଇ ପୁଲିସ।
କାଲି 8:15ରେ ଗୋଟେ ଇନଫର୍ମେସନ୍ ରିସିଭ୍ କଲି ମୋର କମିଶନର ଥ୍ରୁ, ଗୋଟେ ମୋଷ୍ଟ ୱାଣ୍ଟେଡ୍ ଆକ୍ୟୁଜ୍ ଉମର ଫାରୁକ, ସେ ଟ୍ରାଭେଲ୍ କରୁଛି ଗୋଟେ ମଣ୍ଡଳ ଏକ୍ସପ୍ରେସରେ, ଶାଲିମାରରେ ସେ ଚେନ୍ନାଇ ଯାଉଛି। ସେ ଯେ ଟାଇମ୍ରେ ଇନଫର୍ମେସନ୍ ରିସିଭ୍ କଲି, ତାପରେ ଇମିଡ଼ିଏଟଲି ମୁଁ ଚାରିଟା ଟିମ୍ ଫର୍ମ କଲି ସେ ଧରିବା ପାଇଁ और କୋଣମଣ୍ଡକୁ ଚେକ୍ କରିବା ପାଇଁ। ସେ ଦୁଇଟା ଟିମ୍ ସିଭିଲରେ ଥିଲା, ଦୁଇଟା ଟିମ୍ ୟୁନିଫର୍ମରେ ଥିଲା। ଯେବେ ଟ୍ରେନ୍ ଆରାଇଭେଲ୍ ହେଲା ଲଗଭଗ 9:30ରେ ପ୍ଲାଟଫର୍ମ ନମ୍ବର 3, ସେ ଟାଇମ୍ରେ ପୁରା ସରାଉଣ୍ଡିଂ କରିକି ଟ୍ରେନ୍ ମୁଁ ଚେକ୍ କଲି। ଚେକ୍ କଲା ଟାଇମ୍ରେ ସେ ଉମର ଫାରୁକ, ସେ ଯେ ମୋଷ୍ଟ ୱାଣ୍ଟେଡ୍ ଆକ୍ୟୁଜ୍ ଥିଲା, ସେ S7 କୋଚ୍ରେ 8 ନମ୍ବର ସିଟ୍ରେ ବସିଥିଲା। ସେଥିପାଇଁ ସେ ଟାଇମ୍ରେ ମୁଁ ଚେକ୍ କଲା ପରେ ସେ କହିଲା କି ହଁ, ମୁଁ ଉମର ଫାରୁକ ଅଛି। I card check କଲା ପରେ ବି ଜଣାପଡ଼ିଲା ଉମର ଫାରୁକ ଅଛି। ତାପରେ ପଚରା ପଚରି କଲା ପରେ ସେ କହିଲା କି ମୁଁ ଏ କାଣ୍ଡ କରୁଛି। ସେ ଗୋଟେ କେସ୍ରେ ଇନଭଲ୍ଭ ଅଛି ରାୟଦୁର୍ଗମ ଥାନାରେ। ସେ ସାଇବରାବାଦ କମିଶନରେଟ୍ ଆସିଛି ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ, ତେଲେଙ୍ଗାନା ଷ୍ଟେଟ୍ରେ, ସରି, ଷ୍ଟେଟ୍ରେ। और ସେ କେସ୍ ଥିଲା 2020 ଇୟର୍ସରେ। ସେ 2 ବର୍ଷ ଫରାର ଥିଲା। ସେ କାଲି ସେ ତେଲେଙ୍ଗାନା ପୋଲିସ କେସ୍ରେ ମୁଁ ଧରିଲି। ସେ ମର୍ଡର କେସ୍ ଥିଲା, 302 case number 56/2020 dated।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।